ଏଇ 15 ତାରିଖ ଦିନ ଗାଡ଼ି 12:30ରୁ 1:20 ଭିତରେ ମୁଁ ମୂଳାପଡ଼ିଆକୁ ଖେଳି ଯାଇଥିଲି ଗାଡ଼ି ଥୋଇକି। ଗାଡ଼ି ଥୋଇକି ଗଲା ପରେ ଖେଳିକି ମୁଁ 1:20, 1:30 ଭିତରୁ ବାହାରକୁ ଆସିଲା ବେଳକୁ ସେ ଗାଡ଼ି ଆଉ ସେଇ ଜାଗାରେ ନାହିଁ। ମୂଳାପଡ଼ିଆ ମେନ୍ ଗେଟ୍ ସାମ୍ନାରେ ଗାଡ଼ି ଥୋଇ ଦେଇଥିଲି। ଆସିଲା ପରେ ତାପରେ ମୁଁ ସେଇ ସ୍ଥାନୀୟ ଅଞ୍ଚଳରେ କେତେ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ କିଛି ମୁଁ ପାଇନଥିଲି ସନ୍ଧାନ ତାର, ଗାଡ଼ି କିଏ ନେଇଛି କ'ଣ କିଛି ପାଇନଥିଲି। ତାପରେ ଘର ଲୋକଙ୍କୁ ଆଣିକି ମୁଁ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ଥାନାର ଅଧିକାରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ମିଳିବ ଗାଡ଼ି ଏମିତି କହିଥିଲେ। କହିଲା ପରେ ମୁଁ ତାପରେ ମୋତେ ଚାଲାଣ ଗୋଟେ ଆସିଥିଲା 1/2ରେ। ସେ ଗାଡ଼ି ନେଲା ବେଳେ ଚାଲାଣ ଗୋଟେ କଟିଥିଲା ବିନା ହେଲମେଟରେ ଗାଡ଼ି ନେଇକି ଯିବାର। ସେ ଚାଲାଣରୁ ମୁଁ ଫଟୋ ସ୍ଥାନୀୟ ଅଞ୍ଚଳରେ ଦେଖେଇଥିଲି। ସ୍ଥାନୀୟ ଯେଉଁ ଜାଗାରେ ମୋ ଗାଡ଼ି ଚୋରି ହେଇଥିଲା, ସ୍ଥାନୀୟ ଅଞ୍ଚଳ ଦେଖେଇଲା ପରେ ଲୋକ ଚିହ୍ନିକି ମୋତେ ହ୍ୟାଣ୍ଡ ଓଭର କରିଥିଲେ। ହ୍ୟାଣ୍ଡ ଓଭର କଲା ପରେ ମୁଁ ଆଣିକି ଥାନାରେ ଥାନା ଅଧିକାରୀଙ୍କ ପାଖରେ ଦେଇଛି।
ଏ କ'ଣ ଇ ଚାଲାଣରେ କ'ଣ ତାର ଫଟୋ ଆସିଥିଲା?
ଆଜ୍ଞା।
କେଉଁ ଜାଗାରୁ ଦେଖାଉଥିଲା?
ହାଇୱେ ହୁଣ୍ଡା।
ହାଇୱେ ହୁଣ୍ଡାରୁ। ଯେ କ'ଣ ଇ ଚାଲାଣରେ ସିଏ ଦେଖାଉଥିଲା ଯେ ବିନା ହେଲମେଟରେ ଗାଡ଼ି ନେଇକି ଚୋର ଯାଉଛି। ଚୋର ଗାଡ଼ି ନେଇକି କେଉଁଠି ଥୋଇଥିଲା?
ଗାଡ଼ି ଆଠଗଡ଼ ଅଞ୍ଚଳରୁ ଉଦ୍ଧାର ହେଲା।